ଘୋଷାଡ଼ିକି ନେଇଛି।
ହେ ପ୍ରଭୁ, ଏ କି ଦୁର୍ଘଟଣା! ସ୍କୁଟି ଉପରେ ମାଡ଼ି ଯାଇଛି ହାଇୱା। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ହାଇୱା ଚକା ମଝିରେ ପଶି ରହିଛି ସ୍କୁଟି। ଆଉ ଏଭଳି ଦୁର୍ଘଟଣାରେ ସ୍କୁଟିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରହିଛି, ଚୁରମାର ହୋଇଯାଇଛି। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ସ୍କୁଟିଟି ଏଭଳି ଭାବେ ଭାଙ୍ଗି ଯାଇଛି ଆଉ ସ୍କୁଟି ଚଲାଉଥିବା ଚାଳକଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ହାଇୱା ଚକା ତଳେ ଚାପି ହୋଇ ରହିଛି ସ୍କୁଟି। ତେବେ ସ୍କୁଟିଟି ସମ୍ପୂର୍ଣ୍ଣ ରୂପେ ଚାପି ହୋଇ ରହିଛି ଆଉ ସ୍କୁଟି ଚାଳକଙ୍କ ଅବସ୍ଥା ଏମିତି ହେଉଛି ଯେ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ଆଖି ପିଛୁଳାକେ ସ୍କୁଟି ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା। ଚୋରାବାଲି ଷ୍ଟକକୁ ବାଲି ଆଣିବା ପାଇଁ ଯିବାବେଳେ ସ୍କୁଟି ଉପରେ ଚଢ଼ିଗଲା ହାଇୱା, ଯାହାଫଳରେ ସ୍କୁଟି ଚଲାଉଥିବା ଯୁବତୀ ଜଣକ ଆହତ ହୋଇପଡ଼ିଛନ୍ତି। ତେବେ ସକାଳୁ ସକାଳୁ ସ୍କୁଟି ନେଇ ଯାଉଥିଲେ, ହେଲେ କିଏ ବା ଜାଣିଥିଲା ଏଭଳି ଦୁର୍ଘଟଣାର ଶିକାର ହେବେ ବୋଲି। ସ୍କୁଟି ଚଲାଇ ଯାଉଥିବା ସମୟରେ ହଠାତ୍ ପଛପଟୁ ଏକ ହାଇୱା ଆସି ସ୍କୁଟିକୁ ଧକ୍କା ଦେଲା ଆଉ ଏହାପରେ ରାସ୍ତା ଉପରେ ଛିଟିକି ପଡ଼ିଥିଲେ ଯୁବତୀ। ଏତିକି ବେଳେ ସ୍କୁଟିକୁ ଘୋଷାଡ଼ି ନେଇଛି ହାଇୱା। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ହାଇୱା ଚକା ତଳେ ସ୍କୁଟିଟି ଚାପି ହୋଇ ରହିଛି। ଦୁଇ ଚକା ମଝିରେ ସ୍କୁଟିଟି ଚାପି ହୋଇ ରହିଛି। ଏମିତି ଚାପି ହୋଇଛି ଯେ ଯାହାକୁ ଦେଖିଲେ ସମସ୍ତଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ତେବେ ଏଭଳି ଦୁର୍ଘଟଣାରୁ ଭଗବାନ ନୂଆ ଜୀବନ ଦେଇଛନ୍ତି ଯୁବତୀକୁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବେଲପାଳ ନିକଟରେ ଦ୍ରୁତଗାମୀ ହାଇୱା ଚୋରା ବାଲି ଷ୍ଟକକୁ ବାଲି ଆଣିବା ପାଇଁ ଯିବାବେଳେ ମିତା ଦେ ସ୍କୁଟିରେ ଯାଉଥିବା ସମୟରେ ହଠାତ୍ ପଛପଟୁ ହାଇୱାଟି ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟି ଉପରେ ଚଢ଼ି ଯାଇଛି ହାଇୱା। ଆଉ ଘଟଣାସ୍ଥଳରେ ଯୁବତୀ ମିତା ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ସେଠାରୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଦିନବେଳେ ବାଲି ଚୋରା ଚାଲାଣ ହେଉଥିବାରୁ ଦ୍ରୁତଗାମୀ ହାଇୱା ଧକ୍କାରେ ଦୁର୍ଘଟଣା ଘଟିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ ସେନାପତିଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.